ମହାରାଷ୍ଟ୍ର ଝାଡ଼ଖଣ୍ଡରେ ଇଲେକ୍ସନ କ'ଣ?
ଦେଖନ୍ତୁ ଆପଣ, ମହାରାଷ୍ଟ୍ର ଝାଡ଼ଖଣ୍ଡର ଯାହା ରାଜନୀତି ଇକ୍ୱେସନ୍ ଅଛି, 2024ରେ ସାଂସଦ ନିର୍ବାଚନରେ ଆପଣ ଦେଖିଥିବେ ଗୋଟେ ସାଂସଦ ସିଟ୍ ବିଜେପିର କମିଲା, କଂଗ୍ରେସର ବଢ଼ିଲା। ଏଇଠୁ ଆପଣ ଜାଣିପାରୁଥିବେ ମୋଦିଙ୍କ ବିରୋଧରେ ଗୋଟେ ହାୱା ଆସିଛି ମହାରାଷ୍ଟ୍ରରେ। ଝାଡ଼ଖଣ୍ଡରେ ଯେଉଁଭଳି ଭାବରେ କାର୍ଯ୍ୟ ହେଇଛି, ନିଶ୍ଚିତ କଂଗ୍ରେସ ସରକାର କରିବ। ବିଜେପିଠୁ ଲୋକମାନେ ମୁହଁ ଫେରାଇଛନ୍ତି। ଯେଉଁ ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନରେ କୌଣସି ପାଳନ କଲେ ନାହିଁ, ଯେଉଁଥିପାଇଁ ଲୋକମାନେ କଂଗ୍ରେସକୁ ଦେବେ। କିନ୍ତୁ ଏକ୍ଜିଟ୍ ପୋଲ୍ ଯେଉଁ ଦେଖାଉଛନ୍ତି, ଏକ୍ଜିଟ୍ ପୋଲ୍ କେବେ ଏକ୍ଜାକ୍ଟ ପୋଲ୍ ହେଇପାରିବ ନାହିଁ। ଆପଣ ହରିୟାଣାରେ ଦେଖିଥିବେ, ଯେଉଁ ଏକ୍ଜିଟ୍ ପୋଲ୍ ଦେଖେଇଥିଲେ ତାର ବିଫଳ ହେଲା। ଆପଣ ଝାଡ଼ଖଣ୍ଡ ଦେଖି, ଆପଣ ରାଜସ୍ଥାନ ଦେଖନ୍ତୁ, ଛତିଶଗଡ଼ ଦେଖନ୍ତୁ, ମଧ୍ୟପ୍ରଦେଶ, ଯେଉଁଠି ଏକ୍ଜିଟ୍ ପୋଲ୍ ହେଇଛି ସେ କେବେ ସଠିକ୍ ହେଇପାରି ନାହିଁ। କିନ୍ତୁ ଏବେ କଥା ଉଠୁଛି ହରିୟାଣାରେ କଂଗ୍ରେସ ରେଜଲ୍ଟ କମିଲା ଯେଉଁ ଏକ୍ଜିଟ୍ ପୋଲ୍ କରାଯାଉଥିଲା, କିନ୍ତୁ ହରିୟାଣାର ରାଜନୀତି ଇକ୍ୱେସନ୍ ଯାହା ଅଛି, ଜାଟ ଗୁଜର ଭିତରେ ଇକ୍ୱେସନ୍କୁ ନେଇକି ସେଠି ରେଜଲ୍ଟ କ'ଣ ହେଇପାରିଥାଏ। କିନ୍ତୁ ମହାରାଷ୍ଟ୍ର ଝାଡ଼ଖଣ୍ଡ ରାଜନୀତି ଇକ୍ୱେସନ୍ ଟିକେ ଅଲଗା ଅଛି, ଯେଉଁଥିରେ କଂଗ୍ରେସର ଫାଇଦା ମିଳିବ, କଂଗ୍ରେସ ସରକାର କରିବ।
ମହାରାଷ୍ଟ୍ର କଂଗ୍ରେସ ନେତା ଶ୍ରୀନିବାସ ମାନେ ଅଭିଯୋଗ କରିଛନ୍ତି ଯେ ଶିରିଡ଼ିରେ କିଛି ଭୋଟ ଜାଲିଆତି ହେଇଛି।
ନିଶ୍ଚିତ ବିଜେପି ପ୍ରାୟ ସବୁ ଜାଗାରେ ବହୁତ ହ୍ୟାକିଂ କରିବାକୁ ସେମାନେ ପ୍ରୟାସ କରିଥାନ୍ତି। ପ୍ରାୟ ଜାଗାରେ ସେ କେମିତି ଟ୍ୟାମ୍ପରିଂ କରି ଜିତିବେ ତାର ପ୍ରୟାସ କରିଥାନ୍ତି। କିନ୍ତୁ ଗଣତନ୍ତ୍ର ଲୋକତନ୍ତ୍ର ଉପରେ ବିଶ୍ୱାସ ଅଛି, ସାଧାରଣ ଲୋକର ବିଶ୍ୱାସ ଅଛି। ନିଶ୍ଚିତ ଯେତେ ଫର୍ଜି କଲେ ବିଜେପି ମଧ୍ୟ ଲୋକମାନଙ୍କ ବିଜୟ ହେବ।